ଝୋଟରୁ ନିର୍ମିତ ଦ୍ରବ୍ୟର ଉପକାରିତା ସମ୍ପର୍କରେ ପ୍ରଶିକ୍ଷଣ ଶିବିର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଝିଲି ପଞ୍ଚାୟତ ଟମ୍ପେଇ ଗ୍ରାମରେ ସୋମବାର ଦିନ ଝୋଟ ଓ ଏଥିରୁ ନିର୍ଗତ ହେଉଥିବା ଦ୍ରବ୍ୟର ପଣ୍ୟ ଓ ଏହାର ବ୍ୟବହାର କରି କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଗ୍ରାମର ଗତ ଫେବୃଆରୀ ମାସ 16 ତାରିଖରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ଜୁଟ୍ ଓ ଏହାର ବିବିଧ ପଣ୍ୟର ସାମାଜିକ ବ୍ୟବହାର ଏବଂ ଏଥିରୁ କିପରି ପ୍ରସ୍ତୁତି କରାଯାଏ, ଏହା ଉପରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଶିବିରରେ ସ୍ୱୟଂ ସହାୟିକା ଗୋଷ୍ଠୀର 20 ଜଣ ଓ ଏମପିଓ ସଦସ୍ୟମାନେ ଭାଗ ନେଇଥିଲେ। ଝୋଟ ଦ୍ୱାରା ପରିବେଶର ବାନ୍ଧବ ଓ ଦୈନନ୍ଦିନ ଜୀବନର ସ୍ୱାବଲମ୍ବୀ ହେବା ପାଇଁ ପଣ୍ୟ ଉପରେ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହାଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ପାଇଁ ଜୁଟ୍ ତିଆରି କରି ଆତ୍ମନିର୍ଭରଶୀଳ ହେବା ସହିତ ଅତିରିକ୍ତ ଆୟ ବହିର୍ଭୂତ କରିବା ବୋଲି ଏହି ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।